ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ମଣିଷରେ ଲିଙ୍ଗ ନିର୍ଦ୍ଧାରଣ ବା ସେକ୍ସ ଡିଟର୍ମିନେସନ୍ ଇନ୍ ହ୍ୟୁମାନ୍ ତାକୁ ବୁଝିବା। ପିଲାମାନେ, ଯେତେବେଳେ ଯୁଗ୍ମଜ ତିଆରି ହୁଏ ଏବଂ ମା ପେଟରେ ଭ୍ରୂଣଟିଏ ବଢ଼ିବାକୁ ଆରମ୍ଭ କରେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ସେ ପିଲାଟି ଯେଉଁ ହେବ ସିଏ ପୁଅ ହେବ ନା ଝିଅ ହେବ? ଏଇ ଯେଉଁ ପୁଅ ହେବ ନା ଝିଅ ହେବ, ଏଇ ଯେଉଁ ଲିଙ୍ଗ ନିର୍ଦ୍ଧାରଣ କାହା ଦ୍ୱାରା ହେଇଥାଏ, ତାହାକୁ ଆମେ ଏଇ ଭିଡ଼ିଓରେ ଜାଣିବା। ପିଲାମାନେ, ଆମର ଯେଉଁ ଜୀବକୋଷ ଅଛି, ସେଇ ଜୀବକୋଷରେ ସାଧାରଣତଃ ଦୁଇ ପ୍ରକାର କ୍ରୋମୋଜୋମ୍ ଥାଏ। ଆମେ ଏକଥା ମଧ୍ୟ ଜାଣିଛୁ, ଜୀବକୋଷରେ ସାଧାରଣତଃ ଦୁଇ ପ୍ରକାର ଗୁଣସୂତ୍ର, ଯେଟା କହୁଛୁ କ୍ରୋମୋଜୋମ୍ ଥାଏ। କ'ଣ ସେ ଦୁଇ ପ୍ରକାର ଗୁଣସୂତ୍ର? ଗୋଟେ ହେଉଛି ଲିଙ୍ଗ ଗୁଣସୂତ୍ର, ତାକୁ ସେକ୍ସ କ୍ରୋମୋଜୋମ୍ ବୋଲି କୁହାଯାଏ, ଏବଂ ଅନ୍ୟଟି ହେଉଛି ଅଟୋଜମ୍ସ ତାକୁ କୁହାଯାଏ, ଯେଉଁଟାକି ଲିଙ୍ଗ ଗୁଣସୂତ୍ର କ'ଣ କରେ ନା ଆମର ଲିଙ୍ଗ ନିର୍ଦ୍ଧାରଣ କରିଥାଏ, ଏବଂ ଯେଉଁ ଅଟୋଜମ୍ କଥା କୁହାହେଉଛି ସିଏ ଆମ ଶରୀରର ଅନ୍ୟାନ୍ୟ ସବୁ ଗୁଣକୁ ନିୟନ୍ତ୍ରଣ କରିଥାଏ। ତ ଆଜିର ଆମର ଏଇ ଭିଡ଼ିଓ ମୁଖ୍ୟତଃ ଏଇ ଲିଙ୍ଗ ଗୁଣସୂତ୍ରକୁ ନେଇକି ଏବଂ ଏଇ ଲିଙ୍ଗ ଗୁଣସୂତ୍ର କିପରି ଗୋଟେ ପିଲାର ତାର ଲିଙ୍ଗକୁ ନିର୍ଦ୍ଧାରିତ କରିଥାଏ, ତାକୁ ଆମେ ଏଇ ଭିଡ଼ିଓରେ ଆଜି ଭଲ ଭାବରେ ବୁଝିବା। ତାହେଲେ ପିଲାମାନେ, ତ ଆମେ ଜାଣିଲୁ ଆମ ଶରୀରରେ ଯେଉଁ ଗୁଣସୂତ୍ର ଅଛି, ସେଇ ଗୁଣସୂତ୍ରରେ ଦୁଇ ପ୍ରକାର ଗୁଣସୂତ୍ର ଅଛି। ପ୍ରଥମଟି ହେଉଛି ଅଟୋଜମ୍ସ ଏବଂ ଅନ୍ୟଟି ହେଉଛି ସେକ୍ସ କ୍ରୋମୋଜୋମ୍। ତ ଯେଉଁ ଅଟୋଜମ୍ସ ରହିଲା, ସେ ଅଟୋଜମ୍ସ ସାଧାରଣତଃ କେତେ? 22 ଯୋଡ଼ା। ମଣିଷରେ କ'ଣ ଜାଣିଛୁ ଆମେ? 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ଅଛି, ଏକଥା ଆମେ ଜାଣିଛୁ। ସେଇ 23 ଯୋଡ଼ା କ୍ରୋମୋଜୋମ୍ ମଧ୍ୟରୁ 22 ଯୋଡ଼ା ହେଉଛି ଅଟୋଜମ୍ସ, ଯେଉଁଟାକି ଆମ ଶରୀରର ବିଭିନ୍ନ ଯେଉଁ ଗୁଣକୁ ନିୟନ୍ତ୍ରିତ କରିଥାଏ, ଏବଂ ମାତ୍ର ଏକ ଯୋଡ଼ା ବା ଦୁଇଟି, ଏକ ଯୋଡ଼ା ହେଉଛି ଲିଙ୍ଗ ଗୁଣସୂତ୍ର, ଯାହାକି ଆମର ଲିଙ୍ଗକୁ ନିର୍ଦ୍ଧାରିତ କରିଥାଏ। ତାହେଲେ ଦେଖିବା, ଯେଉଁ ପୁରୁଷମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଲିଙ୍ଗ ଗୁଣସୂତ୍ର କ'ଣ ହେଉଛି ନା ଏଇ ଯେଉଁ ଦୁଇ ଏକ ଯୋଡ଼ା କହିଲେ ଦୁଇଟି, ଗୋଟେ ହେଉଛି ଏକ୍ସ, ଅନ୍ୟଟି ହେଉଛି ୱାଇ। ମନେ ରଖ ପିଲାମାନେ, ପୁରୁଷମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଲିଙ୍ଗ ଗୁଣସୂତ୍ର ଗୋଟେ ହେଉଛି ଏକ୍ସ, ଅନ୍ୟଟି ହେଉଛି ୱାଇ। କିନ୍ତୁ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଲିଙ୍ଗ ଗୁଣସୂତ୍ର ହେଉଛି ଦୁଇଟି ଯାକ ହେଉଛି ଏକ୍ସ ଏକ୍ସ। ଏତିକି କଥା ମନେ ରଖିବାକୁ ପଡ଼ିବ। ପୁରୁଷମାନଙ୍କ କ୍ଷେତ୍ରରେ ଲିଙ୍ଗ ଗୁଣସୂତ୍ର ଯେଉଁ ଏକ ଯୋଡ଼ା, ଗୋଟେ ହେଉଛି ଏକ୍ସ, ଅନ୍ୟଟି ହେଉଛି ୱାଇ, ଦୁଇଟା ହେଲା। ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଯେଉଁ ଲିଙ୍ଗ ଗୁଣସୂତ୍ର ରହିଛି, ତାହା ହେଉଛି ସ୍ତ୍ରୀମାନଙ୍କ ଠାରେ ସେଇ ଏକ୍ସ ଏକ୍ସ, ଦୁଇଟା ଯାକ ଏକ୍ସ, ମାନେ ଦୁଇଟା ଯାକ ଏକା ପ୍ରକାର ଲିଙ୍ଗ ଗୁଣସୂତ୍ର। ଏବେ ଆମକୁ ବୁଝିବାକୁ ଅଛି, ଟିକେ ଭଲ ଭାବରେ ବୁଝିଯିବା। ଏବେ ଦେଖିବା, ଯେଉଁ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର କଥା କହିଲେ ଆମେ, ଧରାଯାଉ ଗୋଟେ ସ୍ତ୍ରୀର ଦୁଇଟା ଯାକ ଏକ୍ସ ଲିଙ୍ଗ ଗୁଣସୂତ୍ର, ଗୋଟେ ପୁରୁଷର ଗୋଟେ ଏକ୍ସ ଲିଙ୍ଗ ଗୁଣସୂତ୍ର, ଗୋଟିଏ ୱାଇ ଲିଙ୍ଗ ଗୁଣସୂତ୍ର। ଭଲସେ ବୁଝିବ ପିଲାମାନେ। ତ ଯେତେବେଳେ ଏଇ ଯେଉଁ ସ୍ତ୍ରୀମାନଙ୍କର ଯେତେବେଳେ ଡିମ୍ବାଣୁ ସୃଷ୍ଟି ହେବ, ସେତେବେଳେ କ'ଣ ହେବ? ସେ ଡିମ୍ବାଣୁରେ ତ ଅଧା ସଂଖ୍ୟକ ଗୁଣସୂତ୍ର ରୁହେ, ଆମେ ଜାଣିଛେ। ତାହେଲେ 22 ଯୋଡ଼ା ଅଟୋଜମ୍ସରୁ ଯେଉଁ ରହିଲା 22 ଯୋଡ଼ାରୁ 11 ଚାଲି ଆସିଲା କ'ଣ ଅଟୋଜମ୍ସ, ଆଉ ଯେଉଁ ମାନେ 11 ଯୋଡ଼ା ମାନେ କ'ଣ 22ଟି ଅଟୋଜମ୍ସ ଆସିଲା, ଆଉ ଯେଉଁ ଗୋଟେ ରହିଲା ସିଏ ହେଉଛି ଏକ୍ସ କ୍ରୋମୋଜୋମ୍। ମାନେ ଇଏ ଯେଉଁ ଗୁଣ ଡିମ୍ବାଣୁ ବି ତିଆରି କରିବ, ସବୁଗୁଡ଼ିକରେ ଏକ୍ସ ଥିବା ଡିମ୍ବାଣୁ ସୃଷ୍ଟି ହେବ। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ କ'ଣ ହୁଏ? କିଛି ଅଧା, କିଛି ନୁହେଁ ଅଧା, ଅଧା ଏକ୍ସ ଥିବା ଶୁକ୍ରାଣୁ ତିଆରି ହୁଏ ଏବଂ ଅଧା ୱାଇ ଥିବା ଶୁକ୍ରାଣୁ ତିଆରି ହୁଏ। ଭଲ ଭାବରେ ବୁଝ ପିଲାମାନେ, ସ୍ତ୍ରୀମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଦୁଇଟା ଯାକ ଦୁଇ, କାହିଁକିନା ତାଙ୍କ ପାଖରେ ଯେହେତୁ ଗୋଟେ ପ୍ରକାର ହିଁ ସେକ୍ସ କ୍ରୋମୋଜୋମ୍ ଅଛି ଏକ୍ସ ଟାଇପ୍, ତେଣୁ ତାଙ୍କ କ୍ଷେତ୍ରରେ ଯେତେବେଳେ ଡିମ୍ବାଣୁ ତିଆରି ହେବ, ପ୍ରତ୍ୟେକ ଡିମ୍ବାଣୁରେ ସେଇ ଏକ୍ସ କ୍ରୋମୋଜୋମ୍ ହିଁ ରହିବ। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ କ'ଣ ହୁଏ? ଯେହେତୁ ଦୁଇ ପ୍ରକାର ସେକ୍ସ କ୍ରୋମୋଜୋମ୍ ଅଛି ଏକ୍ସ ଏବଂ ୱାଇ, କିଛି ଅର୍ଦ୍ଧେକ ଅଧା ଅଧା କ'ଣ ହୁଏ ଏକ୍ସ ଗୁଣସୂତ୍ର ବାଲା ଆମର ଶୁକ୍ରାଣୁ ସୃଷ୍ଟି ହେଉଥିବା ବେଳେ ଅଧା କ'ଣ ହୁଏ ନା ୱାଇ ଗୁଣସୂତ୍ର ବାଲା ଶୁକ୍ରାଣୁ ସୃଷ୍ଟି ହୁଏ। ତେଣୁ ଏବେ ଆପରେ କଥା ଆମେ ବୁଝିବା କ'ଣ ହେଉଛି। ଏଇଠି ଦେଖ, ଯେତେବେଳେ ଗୋଟେ ପୁରୁଷର ୱାଇ ଗୁଣସୂତ୍ରଟା, ଭଲସେ ବୁଝ ପିଲାମାନେ, ପୁରୁଷମାନଙ୍କ କ୍ଷେତ୍ରରେ ଦୁଇ ପ୍ରକାର ଗୁଣସୂତ୍ର ସୃଷ୍ଟି ହେଉଛି। ଗୋଟେ ହେଉଛି ଦୁଇ ପ୍ରକାର ଶୁକ୍ରାଣୁ ସୃଷ୍ଟି, ଗୁଣସୂତ୍ର ଭୁଲରେ କହିଦେଲି।
ପୁରୁଷମାନଙ୍କ କ୍ଷେତ୍ରରେ ଦୁଇ ପ୍ରକାର ଶୁକ୍ରାଣୁ ସୃଷ୍ଟି ହେଉଛି। କିଛି ଶୁକ୍ରାଣୁରେ ଏକ୍ସ କ୍ରୋମୋଜୋମ୍ ରହୁଛି, କିଛି ଶୁକ୍ରାଣୁରେ ୱାଇ କ୍ରୋମୋଜୋମ୍ ରହୁଛି। କିନ୍ତୁ ସ୍ତ୍ରୀମାନଙ୍କ କ୍ଷେତ୍ରରେ କ'ଣ ହୁଏ? ଯାହା ବି ଡିମ୍ବାଣୁ ତିଆରି ହୁଏ, ସମସ୍ତ ଡିମ୍ବାଣୁରେ କେବଳ ଏକ୍ସ ଗୁଣସୂତ୍ର ହିଁ ରହୁଛି। ତେଣୁ ଯେତେବେଳେ ଗୋଟେ ୱାଇ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ଗୋଟେ ସ୍ତ୍ରୀର ଏକ୍ସ, ସ୍ତ୍ରୀର ତ ଆମେ ଜାଣିଛୁ ସବୁ ଡିମ୍ବାଣୁ ହିଁ ଏକ୍ସ ଯୁକ୍ତ। ତେଣୁ ଯେତେବେଳେ ୱାଇ କ୍ରୋମୋଜୋମ୍ ଯୁକ୍ତ ଶୁକ୍ରାଣୁ ଏକ୍ସ କ୍ରୋମୋଜୋମ୍ ଯୁକ୍ତ ଡିମ୍ବାଣୁ ସହିତ ମିଳନ ହେବ, ତେଣୁ ଏକ୍ସ ୱାଇ ମିଶିକି ଗୋଟିଏ ପୁଅ ପିଲା ସେତେବେଳେ ହେବ। କିନ୍ତୁ ଯେତେବେଳେ ପୁରୁଷର ଏକ୍ସ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ସ୍ତ୍ରୀର ତ ଏକ୍ସ ବାଲା ଡିମ୍ବାଣୁ ସବୁବେଳେ, ତେଣୁ ପୁରୁଷର ଏକ୍ସ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ଯେତେବେଳେ ସ୍ତ୍ରୀର ଏକ୍ସ ବାଲା ଡିମ୍ବାଣୁ ସହିତ ମିଶିବ, ସେତେବେଳେ ଏକ୍ସ ଏକ୍ସ ହେଇ ଝିଅଟିଏ ସୃଷ୍ଟି ହେବ। ତେଣୁ ଏଇଠୁ ଜଣାପଡ଼ୁଛି, କ'ଣ ଜଣାପଡ଼ୁଛି ନା ସବୁବେଳେ ଗୋଟେ ଭ୍ରୂଣ ମା ମାତୃ ଶରୀର ଭିତରେ ବା ମା ପେଟ ଭିତରେ ଗୋଟେ ଭ୍ରୂଣ, ଗର୍ଭ ଭିତରେ ଗୋଟେ ଭ୍ରୂଣ ପୁରୁଷ ହେବ କି ସ୍ତ୍ରୀ ହେବ, ତାହା କାହା ଉପରେ ନିର୍ଭର କରୁଛି? ପୁରୁଷର ଶୁକ୍ରାଣୁ ଉପରେ ହିଁ ନିର୍ଭର କରୁଛି। ଯଦି ଶୁକ୍ରାଣୁ ୱାଇ, ତେବେ ସିଏ ପିଲାଟି ପୁଅ ହେବ। ଯଦି ଶୁକ୍ରାଣୁଟି ଏକ୍ସ ହେଇଥିବ, ତେବେ ପିଲାଟି ଝିଅ ହେବ। ଏଥିରେ ସ୍ତ୍ରୀର ବିଶେଷ ଭୂମିକା ନଥାଏ, ପୁରୁଷମାନଙ୍କର ହିଁ ମୁଖ୍ୟ ଭୂମିକା ଥାଏ। ତ ପିଲାମାନେ, ଚାଲ ଟିକେ ଦେଖିନେବା। ଆମେ ଜାଣିଲୁ ଯେ ମନୁଷ୍ୟରେ 23 ଯୋଡ଼ା ଗୁଣସୂତ୍ର ମଧ୍ୟରୁ 22 ଯୋଡ଼ା ଅଟୋଜମ୍ସ ଏବଂ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର। ସ୍ତ୍ରୀଠାରେ ଲିଙ୍ଗ ଗୁଣସୂତ୍ର ଯୋଡ଼ାଟି ଏକ୍ସ ଏକ୍ସ ଏବଂ ପୁରୁଷଠାରେ ଏକ୍ସ ଏବଂ ୱାଇକୁ ନେଇ ଗଠିତ। ଲିଙ୍ଗ ଗୁଣସୂତ୍ର ପୁରୁଷଠାରେ ଏକ୍ସ ଅଛି, ୱାଇ ଅଛି। ଗୋଟିଏ ପରିପକ୍ୱ ଡିମ୍ବାଣୁରେ 22 ଯୋଡ଼ା ଡିମ୍ବାଣୁ କଥା କୁହାହେଉଛି ପିଲାମାନେ, ଭଲସେ ବୁଝ। ଗୋଟିଏ ପରିପକ୍ୱ ଡିମ୍ବାଣୁରେ 22 ଯୋଡ଼ା ଅଟୋଜମ୍ସ ଏବଂ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ। ଠିକ୍ ସେହିଭଳିଆ ପୁରୁଷମାନଙ୍କ କ୍ଷେତ୍ରରେ କ'ଣ ହେବ? ଅଧା ସଂଖ୍ୟକ, ମାନେ କିଛି ଶୁକ୍ରାଣୁରେ 22 ଯୋଡ଼ା ଅଟୋଜମ୍ ସହିତ ଏକ୍ସ ଗୁଣସୂତ୍ର ରହିବ ଏବଂ କିଛି, ମାନେ କିଛି ନୁହେଁ ତ ଅର୍ଦ୍ଧେକ ଶୁକ୍ରାଣୁରେ କ'ଣ ହେବ? 22ଟି ଅଟୋଜମ୍ ସହିତ ଗୋଟେ ୱାଇ ରହିବ। ମାନେ ଏଇଠି ଆମେ କହିଲେ ଏକ୍ସ ବାଲା ଶୁକ୍ରାଣୁ ଆଉ ୱାଇ ବାଲା ଡିମ୍ବାଣୁ, ମୁଁ ଯେଉଁଟା ବୁଝେଇଲା ବେଳେ କହିଥିଲି। ତ ତାହେଲେ ଏଠି ଶୁକ୍ରାଣୁ ଦୁଇ ପ୍ରକାର, 22 ଯୋଡ଼ା ଅଟୋଜମ୍ ତ ରହୁଛି, ଅଟୋଜମ୍ ସହିତ ଯଦି ଏକ୍ସ ରହିଲା ତାହେଲେ ସିଏ ଏକ୍ସ ଶୁକ୍ରାଣୁ କୁହାହେଉଛି। ଯଦି 22 ଯୋଡ଼ା ଅଟୋଜମ୍ ସହିତ ୱାଇ ରହିଲା, ୱାଇ ସେକ୍ସ କ୍ରୋମୋଜୋମ୍ ଯଦି ରହିଲା, ତାହେଲେ ତାକୁ ୱାଇ ଶୁକ୍ରାଣୁ ବୋଲି କୁହାଯାଉଛି। ଡିମ୍ବାଣୁ ସବୁବେଳେ ଏକ୍ସ ଗୁଣସୂତ୍ର ଥିବା, ଆଚ୍ଛା, ଯଦି ଡିମ୍ବାଣୁଟା ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ସହିତ ମିଳନ ହୁଏ, ଆମେ କହିଲେ ଦୁଇ ପ୍ରକାର ଶୁକ୍ରାଣୁ, ଏକ୍ସ ଥିବା ଶୁକ୍ରାଣୁ, ୱାଇ ଥିବା ଶୁକ୍ରାଣୁ। ଯଦି ଡିମ୍ବାଣୁର ସବୁବେଳେ ଏକ୍ସ ଥାଏ, ଯଦି ଡିମ୍ବାଣୁ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ସହିତ ସମାହିତ ହୁଏ ତେବେ ଝିଅ ହେବ, କାହିଁକିନା ଏକ୍ସ ଏକ୍ସ ହେଇଗଲା, ତେଣୁ ଝିଅ ହେବ। ଯଦି ଡିମ୍ବାଣୁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ସହିତ ମିଳିତ ହେବ ତାହେଲେ ପୁଅ ହେବ, କାହିଁକିନା ଏକ୍ସ ୱାଇ ହେଇଗଲା। ତ ଏଇଥିରୁ ଆମେ ଜାଣିଲୁ ଯେ ପୁତ୍ର ବା କନ୍ୟା ସନ୍ତାନ ଜନ୍ମ ହେବା ପିତାଙ୍କ ଶୁକ୍ରାଣୁ ଯୋଗୁଁ ହିଁ ହୋଇଥାଏ। ଏଥିରେ ମାଆକୁ ଦୋଷ ଦେବାଟା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ମଣିଷର ଲିଙ୍ଗ ନିର୍ଦ୍ଧାରଣକୁ ଭଲ ଭାବରେ ବୁଝିଲୁ। ଆଜି ପାଇଁ ଏତିକି, ଧନ୍ୟବାଦ।